ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଲୁଣର ସାହାଯ୍ୟରେ କେଉଁ ବି ଝିଅ ବା ବିବାହିତା ମହିଳାକୁ ପଟେଇ ପାରିବେ। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସେ ଝିଅ ବା ମହିଳା ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ତେବେ ଆଜି ରାତିରେ ଏହି ବଶୀକରଣ କରିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ କେବଳ ରାତିରେ କରିବେ, ଠିକ୍ ଅଛି? ତେବେ ପ୍ରଥମେ ଆପଣ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ଏହି ସାଧା କାଗଜରେ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଏଠି ତାର ନାମ ଲେଖିବେ, ଠିକ୍ ଅଛି? ତା ତଳେ ଆପଣ ଗୋଟେ ମନ୍ତ୍ର ଲେଖିବେ। ତେବେ ମନ୍ତ୍ରଟି ଏହିପରି, ରହମ ରହମ ନିରୟନ୍ତେ ବସମ। ଏହି ମନ୍ତ୍ରକୁ ଲେଖିସାରିବା ପରେ ଆପଣ ତାପରେ କ'ଣ କରିବେ, ଗୋଟେ ଚୁଟକି ଲୁଣ ଧରିବେ, ଏହିପରି ଧରିବେ, ଧ୍ୟାନ ସହିତ ଦେଖନ୍ତୁ। ଗୋଟେ ଚୁଟକି ଲୁଣ ନିଜ ହାତରେ ଧରିବେ। ତାପରେ ଏହି ମନ୍ତ୍ରକୁ ଗୋଟେ ଥର ଉଚ୍ଚାରଣ କରିବେ, ରହମ ରହମ ନିରୟନ୍ତେ ବସମ। ମନ୍ତ୍ର ପଢ଼ି ସାରିବା ପରେ ଏହି ଲୁଣରେ ଫୁଙ୍କିଦେବେ। ତାପରେ ଏହି ଲୁଣକୁ ଏହି କାଗଜ ଉପରେ ଏହିପରି ରଖିବେ। ଏହିପରି ଭାବେ ଆପଣ 3 ଥର ଲୁଣ ଧରିବେ ଏବଂ 3 ଥର ମନ୍ତ୍ର ପଢ଼ିବେ। ତାପରେ 3 ଥର ଫୁଙ୍କିଦେବେ ଏବଂ ଏହି ଲୁଣକୁ କାଗଜ ଉପରେ ରଖିବେ। ଏତିକି କରିସାରିବା ପରେ ଆପଣ ଏହି କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଧ୍ୟାନ ସହିତ ଦେଖନ୍ତୁ, ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ଫ୍ରେଣ୍ଡସ୍, ମୋର ଅନୁରୋଧ, ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, ଠିକ୍ ଅଛି? ଦେଖନ୍ତୁ, ଏହି କାଗଜକୁ ଏହିପରି ମୋଡ଼ିଦେବେ। ତାପରେ ନିଜ ଘରେ କୌଣସି ଏକ ଜାଗାରେ ଚୁପଚାପ ରଖିଦେବେ, ଯେମିତି ଏହାକୁ କେହି ଦେଖିବେନି କିମ୍ବା ଛୁଇଁବେନି। ଏହି ବିଧିଟି କରିବାର ମାତ୍ର କିଛି ଘଣ୍ଟା ଭିତରେ ସେ ଝିଅ ବା ମହିଳା ଉପରେ ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଧନ୍ୟବାଦ।